ଜଳଖିଆ କ'ଣ ବନେଇବି କହୁନ?
ସେ ତାଙ୍କର ଫୋନରେ ବ୍ୟସ୍ତ, ତାଙ୍କ ଭାଇ ତାଙ୍କ ସହିତ କଥା ହେଉଛନ୍ତି।
ଚାହା କରିସାରିଲିଣି। ଗରମ ପାଣି ପିଇ ସାରିଲିଣି ଆଉ ଏବେ ଯାଉଛି କ'ଣ ଜଳଖିଆ ବନେଇବି।
ବାପା ବସି ସେପଟ ରୁମ୍ରେ ଗୀତା ପଢ଼ୁଛନ୍ତି, ଶୁଭା ଯାଉଥିବ। ମୁଁ ଏଠି ସିନ୍ଦୁର ଲଗାଉଛି।
ଗୁଡ୍ ମର୍ଣ୍ଣିଂ। ଆଜିର ମୋର ଏଇ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସକାଳୁ ଚାହା ବସାଇ ସାରିଲିଣି ଆଉ ସିନ୍ଦୁର ଲଗେଇକି ରେଡ଼ି ବି ହେଇଗଲାଣି। ଏବେ ଯାଉଛି ଚଉରାରେ ପାଣି ଦେବି, ତାପରେ ରୁଟି କି ପରଟା କରିବି।
ଏଠି ଦେଖନ୍ତୁ କେମିତି ଗାଁରେ ଆମର ସବୁ ସ୍ତ୍ରୀ ଲୋକମାନେ ମିଶିକି କେମିତି ପଞ୍ଚୁକରେ ହବିଷ କରନ୍ତି। ମଝିରେ ଖାତା ଧରି ଯିଏ ଛିଡ଼ା ହେଇଛନ୍ତି, ସିଏ ହେଉଛନ୍ତି ମୋ ଶାଶୁ। ବହୁତ ମଜା କରନ୍ତି। ଏଠି ମୁଁ ପରଟା କରିବା ପାଇଁ ଯାଉଛି। ବାସନକୁସନ ସବୁ ଉଗାଡ଼ି ଦେଇଛି। କ୍ଷୀର ନେଇ ଆସିଲି ଗରମ କରିବାକୁ, ବାପାଙ୍କୁ ଖାଇବାକୁ ଦେବି। ସବୁ ପରଟା କରିସାରିଲିଣି, ବାପାଙ୍କୁ ଖାଇବାକୁ ଦେଇଦେଇଛି।
କାହ୍ନା, ମ୍ୟାଗି ହେଇଗଲାଣି, ନେଇଯାଅ।
ବସେଇଛି।
ନେଇଯାଅ। ଏଠି ନାନା ବସି ପରିବା କାଟୁଛନ୍ତି, ମୁଁ ବସି ଭୋଗ ଖାଉଛି।
ମୁଁ ଲାଉଡ କରିଦେଇଛି, ସୀମା କଥା ହଉଥିଲା। ଲିଲିକି କ'ଣ ଡାକିଲା ବେଳେ ମତେ ଶୁଭା ଯାଉଥିଲା। ମୁଁ ଯାଇ ଅନେଇଲା ବେଳକୁ ଚନ୍ଦା ପଚାରିଲି, ମୁଁ କହିଲି, କିଏ ଏବେ ଅଜା ଡାକୁଥିଲେ କି ନା ତମକୁ ବୋଧେ ଡାକୁଥିଲେ? କହିଲେ ବୋଧେ, ମୁଁ ଜାଣିନି, ଡାକୁଥିଲେ ବୋଧେ। ଏ ଠିଆ ହେଇକି ତମରି ଘର ଆଡ଼କୁ ଅନେଇଥିଲେ।
ଏଠି ମୁଁ ବସି ପରିବା ଭାଜୁଛି। ସବୁ ପରିବା ଛୋଟ ଛୋଟ ହେଇ କଟା ହେଇଛି, ବନ୍ଧାକୋବି, ଗାଜର, ଆଳୁ ଆଉ
ବାଇଗଣ ଆଉ ଜହ୍ନି, ସବୁ ପରିବା ପଡ଼ିକି ଆମର ଆଜି ମିକ୍ସ ତରକାରୀ ହେବ। ତା ଦେହରେ ସୋୟାବିନ୍ ପଡ଼ିବ ଆଉ ବୁଟ ବି ପଡ଼ିବ, ବୁଟ ସିଝା ହେଇକି ପଡ଼ିବ। ତା ସହିତ ଅଦା, କରି ପାଉଡ଼ର ଆଉ ଟମାଟୋ ପଡ଼ିକି ମିକ୍ସ ତରକାରୀ ହେବ ଅରୁଆରେ।
ବଡ଼ନାନୀ ରାତିରେ ରୁଟି କରିଦେଇଥିଲେ ଆଉ ମୋର ବି ତରକାରୀ କମ୍ପ୍ଲିଟ୍ ହେଇଗଲା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ। କାହାକୁ ବି ଖାଇବାକୁ ଇଚ୍ଛା ହେଲାନି ଆଉ ଜେଜେ ଖାଲି ଚାହା ଟିକେ ଟିକେ ପିଇ ଦେଇଛନ୍ତି। ମୁଁ କିନ୍ତୁ ଆଣିଛି ଭଜା, ଚୁଡ଼ା ଭଜା ଆଉ ସେଉ ପକେଇକି ଆଣିଛି ଗୋଳେଇକି ଖାଇବା ପାଇଁ। ମୋ ପୁଅର ମୋର ବସି। ଜଲ୍ଦି ପାଠ ବାହାର କରିବା।
ସ୍କୁଲ ଅଛି କହୁନା।
ହୁଁ। ପରଦିନ ନାହିଁ, କାଲି ଅଛି। ଚେଞ୍ଜ କଲୁ ଡ୍ରେସ୍? ଆମ ଘରେ ସବୁ ଛୁଆ ସନ୍ଧ୍ୟାବେଳେ ଡ୍ରେସ୍ ଚେଞ୍ଜ କରନ୍ତି। ଦିନମାନ ଯେଉଁ ଡ୍ରେସ୍ ପିନ୍ଧିଥାନ୍ତି, ତାକୁ ସନ୍ଧ୍ୟାବେଳେ ଚେଞ୍ଜ କରିଦିଅନ୍ତି।
ଆମ ସାନ ପୁଅର ତ ଦିନମାନ ଡ୍ରେସ୍ ହିଁ ଚେଞ୍ଜ ହେଉଥାଏ।